ଖେଳ କରୁଥିଲେ ପୋଲିସ ମ୍ୟାଡ଼ାମ। ପୋଲିସ ଡ୍ରାଇଭର ସହିତ ମିଶି ହାଜତ ଭିତରେ ଖେଳ କରୁଥିଲେ, କିନ୍ତୁ ଆଜି ଧରାପଡ଼ିଗଲେ। ସୁନ୍ଦରୀ ମ୍ୟାଡ଼ାମ ଥାନା ଅଧିକାରିଣୀ ହେଇଥିଲେ, କିନ୍ତୁ ସେହି ଥାନାର ହାଜତ ଭିତରେ ହିଁ ଖେଳ କରୁଥିଲେ। ଶେଷରେ ଏମିତି ଖେଳ କଲେ ଯେ ମ୍ୟାଡ଼ାମଙ୍କ ସବୁ କାରନାମା ପଦାରେ ପଡ଼ିଯାଇଥିଲା ଆଉ ମ୍ୟାଡ଼ାମକୁ ଏମିତି ଟାଣି ଟାଣି ଗିରଫ କରାଗଲା। ହଁ ଦର୍ଶକ ବନ୍ଧୁ, ଏ ମ୍ୟାଡ଼ାମଙ୍କ ନାଁ ହେଉଛି ପୁତୁଲ ମ୍ୟାଡ଼ାମ, ଯିଏକି ମହିଳା ଥାନାର ଇନ୍ସପେକ୍ଟର ଥିଲେ, ମହିଳା ଥାନାର ଅଧିକାରିଣୀ ଥିଲେ, କିନ୍ତୁ ଆଜି ମ୍ୟାଡ଼ାମଙ୍କର ହିଁ ସବୁ କାରନାମା ଧରାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଯିଏ ବି ଥାନାକୁ ଆସୁଥିଲା, ମ୍ୟାଡ଼ାମ ତା ସହିତ ଖେଳ କରିବାକୁ କହୁଥିଲେ। ଯିଏ ରାଜି ହେଉଥିଲା ହେଉଥିଲା, ଯିଏ ରାଜି ହେଉନଥିଲା ମ୍ୟାଡ଼ାମ ତାକୁ ମିଛ କେସ୍ରେ ଫସାଇ ଦେଉଥିଲେ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁ ଲୋକଙ୍କ ସହିତ ଏହି ମ୍ୟାଡ଼ାମ ଖେଳ କରୁଥିଲେ, ସେ ପୁଣି ନିଜ ଥାନାର ହାଜତ ଭିତରେ ପଶି ଖେଳ ଚଲାଉଥିଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଜଣେ ବ୍ୟକ୍ତି ଏହି ମ୍ୟାଡ଼ାମଙ୍କ ପାଖକୁ କିଛି ଅଭିଯୋଗ ନେଇ ଆସିଥିଲେ। ମ୍ୟାଡ଼ାମଙ୍କ ପାଖରେ ନିଜର ଗୁହାରି ଜଣାଇଥିଲେ। ମ୍ୟାଡ଼ାମ ତାଙ୍କର ପୁରୁଣା ପ୍ଲାନ୍କୁ ଚଲାଇଥିଲେ। ଯେଉଁ ବ୍ୟକ୍ତି ଏଫଆଇଆର୍ ଦେବାକୁ ଆସିଥିଲା, ସେହି ବ୍ୟକ୍ତିଙ୍କ ସହିତ ମ୍ୟାଡ଼ାମ ଖେଳ କରିବାକୁ କହିଥିଲେ ଏବଂ ଯଦି ସେଇ ତାଙ୍କ କଥାରେ ରାଜି ନ ହୁଏ, ତାହେଲେ ତାକୁ ମିଛ କେସ୍ରେ ଫସିଦେବି ବୋଲି ମଧ୍ୟ ଯୁକ୍ତି କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଅଭିଯୋଗ କରିବା ଆସିଥିବା ବ୍ୟକ୍ତି ଜଣକ ଶେଷରେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲା ଆଉ ସମ୍ଭାଳି ପାରିନଥିଲା। ସବୁକିଛି ଏସ୍ପିଙ୍କ ନିକଟରେ ଯାଇ ଏହି ପୋଲିସ ମ୍ୟାଡ଼ାମଙ୍କର କାରନାମା ବିଷୟରେ କହିଦେଇଥିଲା। ପରେ ଯେତେବେଳେ ଏସ୍ପି ନିଜେ ଘଟଣାର ତଦନ୍ତ କରିଥିଲେ, ସେତେବେଳେ ଏହି ମ୍ୟାଡ଼ାମଙ୍କର ସବୁ ଖେଳ ଏସ୍ପିଙ୍କ ଆଗରେ ପଡ଼ିଯାଇଥିଲା। ସୂଚନା ଅନୁସାରେ ଯେ କେହି ବି ମ୍ୟାଡ଼ାମଙ୍କ ପାଖକୁ ଅଭିଯୋଗ ନେଇ ଆସୁଥିଲା, ତାକୁ ମ୍ୟାଡ଼ାମ ଟଙ୍କା ମାଗୁଥିଲେ। ମୋତେ ଲାଞ୍ଚ ଦିଅ, ମୁଁ ତୁମର ଅଭିଯୋଗ ଶୁଣିବି। ମୋତେ ଲାଞ୍ଚ ଦିଅ, ମୁଁ ତୁମକୁ ନ୍ୟାୟ ଦେବି। ମୋତେ ଯଦି ଲାଞ୍ଚ ନଦେବ, ତୁମକୁ ମିଛ କେସ୍ରେ ଫସେଇ ଦେବି। ଏମିତିକି ଅଭିଯୋଗ କରିବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ଏହି ମ୍ୟାଡ଼ାମ ଜଣକ ରେପ୍ କେସ୍ରେ ଫସେଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମ୍ୟାଡ଼ାମଙ୍କ ସବୁକିଛି ଖେଳ ଧରା ପଡ଼ିଯାଇଛି। ଆଉ ଯେତେବେଳେ ମ୍ୟାଡ଼ାମ ଜଣକ ଏମିତି ଥାନା ଭିତରେ ବସି ଲୋକଙ୍କ ସହିତ ଟଙ୍କାର ଖେଳ ଖେଳୁଛନ୍ତି ବୋଲି ଜଣାପଡ଼ିଯାଇଥିଲା, ସେତିକି ବେଳେ ହିଁ ମ୍ୟାଡ଼ାମଙ୍କ ଚାକିରି ନିଆଯାଇଥିଲା। ମ୍ୟାଡ଼ାମକୁ ଥାନା ଭିତରୁ ହିଁ ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ନିଆଯାଇଥିଲା ଆଉ ତାଙ୍କୁ ଏବେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସମସ୍ତିପୁରର ଏହି ମହିଳା ଥାନାର ଏହି ମ୍ୟାଡ଼ାମଙ୍କ ସହିତ ଘଟିଥିବା ବେଳେ ମ୍ୟାଡ଼ାମ ବର୍ତ୍ତମାନ ଗିରଫ ହୋଇ ହାଜତରେ ଥିବା ଜଣାପଡ଼ିଛି। ଆଉ କେମିତି ମ୍ୟାଡ଼ାମ ଥାନା ଅଧିକାରିଣୀ ହେଇ ଏମିତି ଖେଳ କରୁଥିଲେ, ତାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।